ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯେଉଁଟାକି ମୁଁ କମ୍ୟୁନିଟି ପୋଷ୍ଟରେ ଆପଣଙ୍କୁ ପଚାରିଥିଲି କି ନେକ୍ସଟ ଭିଡ଼ିଓ କ'ଣ ଦେଖିବାକୁ ଚାହାନ୍ତି। ତ ଆପଣମାନଙ୍କର କମେଣ୍ଟ ଆସିଥିଲା, ବହୁତ ଅଧିକା ଭୋଟ୍ ଆସିଥିଲା କି ଫେସିଆଲ୍ ହେୟାର୍ ଆଉ ଆଇବ୍ରୋ କେମିତି କ'ଣ ଘରେ ରିମୁଭ୍ କରିହେବ ଆଉ ବହୁତ ଇଜିଲି କରିପାରିବେ, ଯେଉଁଟାକି ବିଗିନରମାନଙ୍କ ପାଇଁ ବହୁତ ହି ଭଲ। ତ ଆଜି ତା ଉପରେ କଥା ହେବା, ପୁରା ଡିଟେଲ୍ସରେ ବତେଇବି। ସେଥିପାଇଁ ମୋ ମୁହଁରେ କୌଣସି ମେକଅପ୍ ନାହିଁ ଆଉ ଏବେ ନାଇଟ୍ ଟାଇମ୍ ହେଇଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବହୁତ ଭଲସେ ବୁଝେଇଦେବି କେମିତି କ'ଣ କରିବାର ଅଛି। ଚାଲନ୍ତୁ। ଫାଷ୍ଟ ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ଏଇଟା ଯଦି ଆପଣ ନାଇଟ୍ ଟାଇମ୍ରେ କରୁଛନ୍ତି ତ ବହୁତ ହି ଭଲ, କାହିଁକିନା ନାଇଟ୍ ଟାଇମ୍ରେ କଲେ ଏଇଆ ହୁଏ କି ଆମକୁ ସୂର୍ଯ୍ୟ କିରଣରେ ବେଶୀ ଯିବାକୁ ପଡ଼େନି ଆଉ ଆମ ସ୍କିନ୍ଟା ଯେଉଁ ଏକ୍ସଫୋଲିଏଟ୍ ଆମେ ଯେଉଁ ତାକୁ କରିବା, ତ ସେଥିରେ କୌଣସି କ୍ଷତି ହୋଇନଥାଏ। ବହୁତ ବହୁତ ହି ବଢ଼ିଆ ଗ୍ଲୋ ଆମକୁ ସକାଳୁ ସକାଳୁ ମିଳିଥାଏ। କିନ୍ତୁ ଯଦି ଆପଣ କୌଣସି ମାନେ କିଛି ଅର୍ଜେଣ୍ଟରେ କରୁଛନ୍ତି, ସେଇଟା ଅଲଗା। ବଟ୍ ମୁଁ ବେସିକାଲି ନାଇଟ୍ ଟାଇମ୍ରେ କରୁଛି, ସେଥିପାଇଁ ମୋ ଗେଟଅପ୍ ଆପଣ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଏଇଟା ନାଇଟ୍ ଟାଇମ୍ରେ କରନ୍ତୁ, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ନେକ୍ସଟ ଆମେ ଏଇଠି ଯେଉଁଟା କରିବା, କ'ଣ କ'ଣ ପ୍ରଡ଼କ୍ଟ ଆମକୁ ଦରକାର ହେଇଥାଏ? ଓବିୟସଲି ଗୋଟେ ଫେସିଆଲ୍ ହେୟାର୍ ପାଇଁ ରେଜର୍ ଦରକାର ହେବ। ନେକ୍ସଟ ଗୋଟେ ଆଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ କୌଣସି ବି ଜେଲ୍ ଅଛି, ଚଳିବ। ଯଦି ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ବି ମିଳିଯାଉଛି, ସେଇଟା ଆହୁରି ଭଲ। ବଟ୍ ମୋ ପାଖରେ ଏଠି ଅର୍ଗାନିକ୍ ହାର୍ଭେଷ୍ଟର ଆଲୋଭେରା ଜେଲ୍, ତା ସହିତ ଏଇଠି ଅଛି ସିରୋନାର ଫେସିଆଲ୍ ରେଜର୍। ଦୁଇଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଫାର୍ଷ୍ଟ ତାପରେ ଗୋଟେ ମିରର୍ ଦରକାର ହେବ, ହ୍ୟାଣ୍ଡ ମିରର୍ ଯଦି ଆପଣ ବିଗିନର୍, ଆଉ ଯଦି ମାନେ ଷ୍ଟାଣ୍ଡ ବାଲା ମିରର୍ ଅଛି ତ ଆହୁରି ବହୁତ ଭଲ କଥା। ତ ଏତିକି ପ୍ରଡ଼କ୍ଟ ଆମକୁ ଦରକାର ହେଇଥାଏ। ହେୟାରକୁ ସବୁବେଳେ ଭଲସେ ଟାଇ କରିନେବେ ଏମିତି, ନହେଲେ ତ ବାର ବାର ସାମ୍ନାରେ ଆସିବ ଆଉ କଟିଯିବାର ଚାନ୍ସ ବି ଥାଏ।
ହଁ, ତ ଫାର୍ଷ୍ଟ ଆପଣ ଏଠି ଯେତେବେଳେ ଷ୍ଟାର୍ଟ କରିବେ, ତ ପୁରା ଭଲସେ କ୍ଲିନ୍ ଫେସ୍ରେ ଆପଣ ଆଲୋଭେରା ଜେଲ୍କୁ ବହୁତ ହି ଭଲସେ ଆପ୍ଲାଏ କରିନେବେ। ଦେଖୁଥିବେ, ଏଠି ମୁଁ ବହୁତ ହି କ୍ୱାଣ୍ଟିଟି ଅଧିକା ରଖିଛି, ଟିକେ ବି କମ୍ କରୁନି, କଞ୍ଜୁସି କରିବାର ନାହିଁ। ବହୁତ ହି ଭଲସେ ଆପ୍ଲାଏ କରିବାର ଅଛି, କାହିଁକିନା ସ୍କିନ୍ ଉପରେ ଯେତେ ବି ହେୟାର୍ ଥାଏ, ସେସବୁ ବହୁତ ଭଲସେ ସଫ୍ଟ ହେଇଯାଏ, ତାକୁ ରିମୁଭ୍ କରିବା ପାଇଁ ଇଜି ହୁଏ। ତା ସହିତ ଆମ ସ୍କିନ୍ ଇରିଟେଟ୍ ହୁଏନି, ପୋଡ଼େନି, କଟିଯିବାର ଚାନ୍ସ ବି ନଥାଏ। ତ ମୁଁ ବହୁତ ଭଲସେ ଆପ୍ଲାଏ କରିନେଲା ପରେ ମସାଜ ବି କରୁଛି, ଏଠି ଦେଖିପାରୁଥିବେ। ତାପରେ ମୁଁ ଏଠି ବହୁତ ଭଲସେ ତାକୁ ରିମୁଭ୍ କରିବା ଷ୍ଟାର୍ଟ କରିବି। ଯଦି ଆପଣ ଷ୍ଟାଣ୍ଡ ବାଲା ମିରର୍ ୟୁଜ୍ କରୁଛନ୍ତି ତ ବହୁତ ହି ଭଲ, ତା ଦେହରେ ଆମକୁ ଇଜି ହେଇଥାଏ, ବହୁତ ଭଲ ଆରାମସେ ଦେଖା ବି ଯାଏ। ତ ସେଇଟା ୟୁଜ୍ କରିବାଟା ବିଗିନର୍ମାନଙ୍କ ପାଇଁ ବହୁତ ହି ଭଲ ହେବ। ତାପରେ ସ୍କିନ୍ ସବୁବେଳେ ଟାଇଟ୍ ରଖିବେ। ଯଦି ଆପଣଙ୍କର ସ୍କିନ୍, ମୁହଁଟା ତେଢ଼ା ମେଢ଼ା ଯେମିତି ବି ହଉ, ସେଥିରେ କୌଣସି ଫରକ ପଡ଼େନି, କାହିଁକିନା ଆମେ ବାହାରେ ନୁହଁ, ଘରେ ହିଁ ବସିକି ରିମୁଭ୍ କରୁଛେ। ଆଉ ରିମୁଭ୍ କରିସାରିଲା ପରେ ବାର ବାର ଆପଣ କଟନରେ ତାକୁ ୱାଇପ୍ କରୁଥିବେ, ନାହିଁ ତ ଯେ ସବୁ ଲାଗିଥାଏ ନା ଯେଉଁ ଆଲୋଭେରା ଜେଲ୍ ଗୁଡ଼ାକ, ସେଇଟା ପୁଣି ଥରେ ଆପଣଙ୍କ ସ୍କିନ୍ ଉପରେ ଲାଗିଯିବ। ତ ଆପଣ ସବୁବେଳେ ତାକୁ କଟନରେ ରିମୁଭ୍ କଲା ପରେ କ୍ଲିନ୍ କରିବେ, ଦେନ୍ ପୁଣି ଥରେ ରିମୁଭ୍ କରିବେ। ଏମିତି ହିଁ କରିବେ ଯେମିତି ମୁଁ କରୁଛି ଭିଡ଼ିଓରେ। ତ ଏ ମୁହଁ ଉପରେ ଡିପେଣ୍ଡ କରେନି, ଏମିତି ହେଇଯାଉ, ସେମିତି ହେଇଯାଉ, ଯେମିତି ବି ହଉ, ସ୍କିନ୍ ସବୁବେଳେ ଟାଇଟ୍ ହେବା ଦରକାର। ଯେମିତି ମୁଁ ଏଠି ଧରିକି କରୁଛି, ସେମିତି ବି ଆପଣ ଧରିକି ଷ୍ଟାଣ୍ଡ ବାଲା ମିରରରେ କରିପାରିବେ, ଯେଉଁଟାକି ବହୁତ ହି ଇଜି ହେବ। ଆଉ ତାପରେ ନେକ୍ସଟ ଆମେ ଆସିବା ଆଇବ୍ରୋ ଉପରକୁ। ଫେସିଆଲ୍ ହେୟାର୍ ଏମିତି ହିଁ ରିମୁଭ୍ ହେଇଯିବ। ବହୁତ ହି ଧୀରେ ଧୀରେ କରିବେ ଯଦି ଆପଣ ବିଗିନର୍, ଜମା ବି ତରତର ହେବେନି, କାହିଁକି ନା କଟିଯିବାର ଚାନ୍ସ ବହୁତ ହି ଅଧିକା। ଆଉ ଯଦି ଥରେ ଆଇବ୍ରୋ କଟିଯିବ ତ ବହୁତ ହି ଗନ୍ଧିଆ ଲାଗିବ। ତ ସେଥିପାଇଁ ବହୁତ ହି କେୟାରଫୁଲି କରିବେ। ଆଉ ଗୋଟେ କଥା, ଆଇବ୍ରୋକୁ ଘରେ କେବେ ସେପ୍ ଦେବାକୁ ଚେଷ୍ଟା କରିବେନି ଯଦି ଆପଣଙ୍କୁ ଆସେନି, ଯେମିତିକି ମୋତେ। ଯେତିକି ଏକ୍ସଟ୍ରା ହେୟାର୍ ଅଛି, ସେଗୁଡ଼ା ସବୁ ରିମୁଭ୍ କରିଦେବେ। ମଝିଟା ମୁଁ କ୍ଲିନ୍ କରେ, କାହିଁକି ନା ସେଠି ମୁଁ ବିନ୍ଦି ଲଗେଇବି, ସେଥିପାଇଁ। ତ ଏସବୁ ଏମିତି ନର୍ମାଲି ଆମକୁ ଯେତିକି ଆସିବ, ଘରେ ଯେତିକି ହେଇପାରିବ, ସେତିକି ହିଁ କରିବେ। ବାକି ଆମର ମେକଅପ୍ ଅଛି ନା, ତା ଦେହରେ ଆମେ ଆଇବ୍ରୋକୁ ବହୁତ ଭଲସେ, ଆଇବ୍ରୋ ଯେଉଁ ପ୍ରଡ଼କ୍ଟ ଅଛି ତା ଦେହରେ ବି ଆଇବ୍ରୋକୁ ବହୁତ ହି ଭଲସେ ଡିଫାଇନ୍ କରିହେବ। ତ ସେଥିପାଇଁ ଆଇବ୍ରୋ ଉପରେ ବେଶୀ ବି ଇଏ କରିବେନି, କାହିଁକିନା ଆଇବ୍ରୋ କଟିଗଲେ ବହୁତ ହି ମୁହଁ ଖରାପ ଦେଖାଯିବ। ତ ନେକ୍ସଟ ଆପଣ ଏଇଠି କ'ଣ କରିବେ, ମୁଁ ଆପଣଙ୍କୁ ବତେଇବି। ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋଇ ଆଉ ଡୁଇ ଲାଗୁଛି। ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଅଛି, ତ ପିମ୍ପଲ୍ସ ଜାଗାକୁ ଆଭଏଡ଼ କରିବେ, ତା ଦେହରେ ରେଜର ଲଗେଇବେନି, ନାହିଁ ତ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ତ ଏସବୁ କିଛିଟା କଥାକୁ ମନେ ରଖି ଯଦି ଘରେ ଆପଣ କରୁଛନ୍ତି, ତ ବହୁତ ହି ଭଲସେ ହେୟାର ରିମୁଭ୍ ହେଇଯିବ।
ଯଦି ବହୁତ ସେନ୍ସିଟିଭ୍ ସ୍କିନ୍, ଏଇଟା ୟୁଜ୍ କରିସାରିଲା ପରେ ସ୍କିନ୍ ନା କୋଉଟା କୋଉଠି ଟିକେ ପୋଡ଼ିଲା ଭଳିଆ ଲାଗେ, ତ ତା ଉପରେ ଆପଣ ବରଫ ଲଗେଇ ପାରିବେ। ହେଲା, ମୁଁ ଆକ୍ଚୁଆଲି ଆଇସ୍ ମୋ ପାଖରେ ଏବେ ନାହିଁ, ତ ତାକୁ କପଡ଼ାରେ ଫୋଲ୍ଡ କରି ଟିକେ ଟିକେ ତାକୁ ଲଗେଇଲେ ବହୁତ ହି ଆରାମ ଲାଗେ। ତାପରେ ତାକୁ ନର୍ମାଲ୍ ଆପଣ ପାଣିରେ ତାକୁ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ଏ ଯେଉଁ ଆଲୋଭେରା ଜେଲ୍ ଲଗେଇଥିଲେ, ସେଇ ସେମ୍ ଆଲୋଭେରା ଜେଲ୍କୁ ଆପଣ ଆଉ ଥରେ ଗୋଟେ ଲେୟର୍ ପୁରା ଲଗେଇ ନେବେ ଆଉ ନାଇଟ୍ ସ୍କିନ୍ କେୟାର ରୁଟିନ୍ ସେତିକିରେ ହିଁ ରଖିବେ। ତା ପରଦିନ ସକାଳୁକୁ ଆପଣ ମୁହଁ ଧୋଇକି ନର୍ମାଲ୍ ଯେମିତି ଆପଣଙ୍କର ସ୍କିନ୍ କେୟାର କରନ୍ତି, ସେଇଟା କରନ୍ତୁ। ବାସ୍, ହେଇଗଲା ଆପଣଙ୍କର ପୁରା ଘରେ ବସିକି ପାର୍ଲର ଭଳିଆ ଫେସିଆଲ୍ ହେୟାର ରିମୁଭ୍ ଆଉ ତା ସହିତ ଆଇବ୍ରୋ ମଧ୍ୟ। ଆଇବ୍ରୋ ଉପରେ ବେଶୀ ଆକ୍ଚୁଆଲି କାମ କରିବେନି।
ଯେଉଁମାନଙ୍କର ବହୁତ ଥିକ୍ ଆଇବ୍ରୋ ହୁଏ, ତ ସେମାନଙ୍କର ଯଦି କେଉଁଠି ଟିକେ କଟିଯାଏ ଜଣାପଡ଼ିବନି। ବଟ୍ ଯଦି ମୋ ଭଳିଆ ଆପଣଙ୍କର ବହୁତ ଜ୍ୟାଦା ପତଳା ଆଇବ୍ରୋ ଆଉ ଟିକେ ବି କେଉଁଠି କଟିଗଲା, ଉପରେ ବେଶୀ କାମ ନ କଲେ ଚଳିବ, କାହିଁକିନା ଯଦି ଆମେ ଚାହିଁବୁ ତ ତାକୁ ଆମେ ଆଇବ୍ରୋ ପେନସିଲ୍ ହେଇଗଲା, ଆଇବ୍ରୋ ପ୍ରଡ଼କ୍ଟରେ ତାକୁ ସେପ୍ ଦେଇପାରିବୁ ଆରାମସେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇଟା ବି ଶିଖେଇବି, ଯଦି ଆପଣ ଆଇବ୍ରୋ ଉପରେ କିଛି ଜାଣିବାକୁ ଚାହୁଁଛନ୍ତି। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖିବାକୁ ଚାହିଁବେ ସେଇଟା ବି ମୋତେ କମେଣ୍ଟ କରି କହିବେ। ରହୁଛି, ନମସ୍କାର।